ସେଟା ପଚାର, ମୋଟା ହବାଟା କେତେ କଷ୍ଟ ଏଇଠୁ ଜଣା ପଡୁଛି।
ଆରେ, ଏତିକି ଭ୍ୟୁ ପାଇଁ ଏତେ କଷ୍ଟ। ହଁ, ପଡ଼ିବୁ ପଡ଼ିବୁ, ଆରାମସେ ଆରାମସେ ଆରାମସେ, ହଁ, ଆରାମସେ। ହଁ, ଆମେ ଆସିଲୁ ପୁରା ସେଇଠୁ, ପୁରା ଉପରୁ ସେଇଠୁ ଆସିଲୁ, ଏପଟେ ହେଇକି, ଏମିତି ଏପଟେ ହେଇକି ଆସିଲୁ ଏଠି। ଏବେ ଏଇ ଦେଖ କେମିତି ଯାଉଛନ୍ତି ସେ ଆତଙ୍କବାଦୀ ମାନେ, ଏମିତି ଯାଉଥିବେ। ଯିବା। ଆରେ, ଏଇଟା ରାସ୍ତା ସାଇଡ୍ ସାଇଡ୍ରେ ଅଛି ପୁରା, ଏମିତି ସାଇଡ୍ ସାଇଡ୍ ଯାଇତେ ପଡ଼ିବ। ଟିକେ ଖସିବ ପଳେଇବ, ଲାଷ୍ଟ ଆଡ଼ଭେଞ୍ଚର ହେଇଯିବ ଟିକେ ଖସିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆକ୍ଚୁଆଲି ମୁଁ ଆଜି ଭ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟିଂ କଲି, କାହିଁକିନା ପ୍ଲାନ୍ ଏମିତି କରିଥିଲି କି ବୁଲିବା ପାଇଁ ଆସିବି ବୋଲି ପାହାଡ଼ ଫାହାଡ଼ ଏରିଆ ଟିକେ। ତ ରିତିକ ଭାଇ ତ ଆସିଲେନି, ବାକି ଆସିଛି ଆଉ ଜଣଙ୍କୁ ଧରିକି ଆସିଛି, ନୂଆ ପିଲା ଗୋଟେ କାହ୍ନାଇକୁ ଧରିକି ଆସିଛି, ଆମ ଡିପାର୍ଟମେଣ୍ଟର ପିଲା, ତ ସାଙ୍ଗ ଭଳିଆ। ତ ଆମେ ଆସିଛୁ, ଏବେ ଟିକେ ଆସିଛୁ। ଆଗରେ ଆମର ଆଉ ଗୋଟେ ବାଇକ୍ରେ ବି ଦୁଇ ଜଣ ପିଲା ଯାଉଛନ୍ତି, ସେମାନେ ପଳେଇଲେନି ଅଲରେଡ଼ି। ତ କିଛି ଜଷ୍ଟ ଷ୍ଟାର୍ଟ କରିଛୁ ଆମେ ଘାଟି ଚଢ଼ିବା। ବାକି ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି। ବହୁତ ଦିନ ହେଲା ବୁଲାବୁଲି ବି କରିନି, ଖାଲି ଏକ୍ଜାମ୍ କାମ ସବୁ ଚାଲିଛି ସେମିତି। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା, କେମିତି କ'ଣ ଚାଲିଛି ଦେଖିବା। ଏମିତି ଦେଖାହେଉଛି ପୁରା ତଳକୁ, ମସ୍ତ ଭ୍ୟୁ ଦେଖାହେଉଛି ଏଇଠୁ। ଏଟା ଘାଟି ରାସ୍ତାଟା, ଗାଡ଼ି ବି ବାଇକ୍ ବି ଏତେ ମାନେ ସୁବିଧା ନୁହେଁ ଯିବା ପାଇଁ। ଆକ୍ଚୁଆଲି ଆମେ ପଳେଇ ଆସିଛୁ ବାଇକ୍ରେ। ଗାଡ଼ି ଉଠୁନି ଆମର, ଗାଡ଼ି ଉଠୁନି। ଏବେ ଆମେ ପୁରା ଉପରକୁ ପଳେଇ ଆସିଛୁ। ଉପରେ ବି ଦେଖନ୍ତୁ କେତେ ବଢ଼ିଆ ଗାଁ ଅଛି ସବୁ। ଆମେ ଆସିଲୁ ବି କେତେ ଗୁଡ଼ା ଜିନିଷ ଦେଖିଲୁ, ପୁରା ଗାଁ ଅଛି, ଘର ଅଛି। ଏଇଟା ପୁରା ଆକ୍ଚୁଆଲି ପାହାଡ଼ ଉପରେ ଏଇଟା, ଆଉ ଦୋକାନ ଫୋକାନ ବି ଅଛି। ଆକ୍ଚୁଆଲି ସେମାନେ ମାନେ ପ୍ରାୟ ସବୁ ପେଟ୍ରୋଲ ଫେଟ୍ରୋଲ ବି ରଖିଛନ୍ତି, ସବୁ ପ୍ରକାର ଫେସିଲିଟି ଯୋଗାଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଅଛି ବି ବହୁତ କିଛି ଜିନିଷ ବି ଉପରେ ଅଛି, ଯେତିକି ସମ୍ଭବ ହେଇପାରିବ ରଖିଛନ୍ତି ସେମାନେ। ମିନି ୱାଟରଫଲ୍ ଆମର ଦେଖାଗଲା। ଯେଉଁ ରାସ୍ତା ବାବୁ, ଆଉ ଜଣେ ରହିଯାଇଛି ସେଠି, ଆସିପାରୁନାହାନ୍ତି। ଭାରି ଖତରନାକ ରାସ୍ତା ହେଇଛି ପୁରା ଆମର ଏପଟେ। ତ ଏତେ ରାସ୍ତା ଖରାପ ପରେ ଆମେ ଆସିଲୁ। କାହ୍ନା କେମିତି କହିବେ ରାସ୍ତା ଫାସ୍ତା ଖରାପ ଅଛି?
ଆଉ ଜୀବନରେ କେବେ ଆସିବିନି।
ଆଉ ଜୀବନରେ ଆସିବନି କହୁଛି। ଏଇଟା ହେଉଛି ସୁଜିତ ଭାଇ, ତାଙ୍କ ଏରିଆ ଜଣାଶୁଣା। ସୁଜିତ ଭାଇ, ଏରିଆ ଏତେ ଖରାପ ଖରାପ ଏରିଆ ନେଇକି ପଳେଇ ଆସିଲ ଜାଣି ଶୁଣି।
କ'ଣ କରିବା, କ'ଣ କରିବା?
ଆଜି ଭାଗ୍ୟ ଭଲ ଆହୁରି ବର୍ଷା ଫର୍ଷା ହେଇନି, ନହେଲେ ମୁଁ ତ ଚପଲ ଫପଲ ପିନ୍ଧିକି ପଳେଇ ଆସିଥିଲି ପୁରା ବୁଲିବା ପାଇଁ। ବୁଲିବା ଜାଗାରେ ଅବସ୍ଥା ଖରାପ ହେଇଗଲା ଆମର ପୁରା।
ହଉ ଚାଲ ଚାଲ, ଆଗକୁ ଭଲ ଭ୍ୟୁ ଅଛି, ଭ୍ୟୁ ଟିକେ ଦେଖିବା।
ଭ୍ୟୁ ଖରାପ ହେଲେ କଷ୍ଟର ଫଳ ମିଳିବ।
କଷ୍ଟର ଫଳ ମିଳିବ, ଚାଲ।
ଚାଲନ୍ତୁ ଦେଖିବା। ତ ଏଇଟା ଆମେ ଅଲମୋଷ୍ଟ ପାଖାପାଖି ଟିକେ ପହଞ୍ଚିଲୁଣି। ଆସିଛନ୍ତି କେତେ ଜଣ ଲୋକ। ଏମିତିରେ ବି ପାଣି ଆକ୍ଚୁଆଲି ଗୋଳିଆ ହେଇଯାଇଛି, ବର୍ଷା ଫର୍ଷା ହେଇଛି, ତେଣୁ ପାଣି ଗୋଳିଆ ହେଇଯାଇଛି। ଓହ୍ଲେଇବା। ପଡ଼ିଯିବୁ। ଚାଲ, ପାଣି ଆକ୍ଚୁଆଲି ଗଳିଆ ହେଇଯାଇଛି ପୁରା। ସବୁ ପିଲା ଆସିଛନ୍ତି ଗାଧେଇବା ପାଇଁ ବି, ବ୍ୟାଗ୍ ଫ୍ୟାଗ୍ ରଖିକି, ବାଇକ୍ ଫାଇକ୍ ସେପଟେ ରଖିକି ଆସିଛନ୍ତି ସେମାନେ ସବୁ। ଏମିତି ଏଇଟା ଭ୍ୟୁ ଦେଖାଯାଉଛି ଏଇଟା। ଆସିଲୁ ଏଇପଟେ ଆମେ। ଭଲ ହେଇଛି ୱାଟରଫଲ୍।
ହଁ।
ସୁଜିତ ଭାଇ ପଳେଇଲାଣି ପୁରା, ଦେଖିଦେବେ ସେ ଆକ୍ଚୁଆଲି ପଳେଇଲାଣି ପୁରା ସେପଟକୁ। ଆମେ ଯିବା ଏବେ, କାହ୍ନା ଯାଉଛି ଏଇଟା, ଆମେ ଯିବା ଏବେ ଧୀରେ ଧୀରେ। ଚାଲ।
ଚଢିବ କେମିତି ଗଲାବେଳେ?
ଆରେ ଚଢ଼ିଲା ବେଳେ ଚଢ଼ି ଦିଆ, ଚାଲ ଦେଖିବା। ଏଇଟା କ୍ୟାମେରାଟା ଧର ଟିକେ, ମୋତେ ଟିକେ ଦେଖାଅ। ଏବେ ଯିବା ଆମେ। ଆସିଲୁ, ଦିଅ।
ଭାଇ ଆମର ଓହ୍ଲେଇବେ, ଭାଇ ଓହ୍ଲେଇବେ ଆସ୍ତେ। ହଁ, ପୁରା ଫିଟ୍ ହେଇକି ଆସିଛନ୍ତି ଭାଇ।
ରାମ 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 ରାମ।
ଆକ୍ଚୁଆଲି ମାନେ ଖତରନାକ ଟାଇପ୍ର ହେଇଛି। ମୁଁ ମୋ ହିସାବରେ ସୁ ପିନ୍ଧିକି ଆସିବାର ଥିଲା ମୋତେ। ପୁଣି ଏଇ ସୁଜିତ ଭାଇ ନାଇଁ ସେଇଠି ପହଞ୍ଚିଲାଣି। ଚାଲ, ଏଇଟା ବନ୍ଦ କରତେ ପଡ଼ିବ ଏବେ ଟିକେ। ଏ ସୁଜିତ ଭାଇ ସେଠି ପହଞ୍ଚିଗଲାଣି, ଫାଷ୍ଟ ହାଇ ହାଇ କରୁଛି। ଆମେ ଚାଲିବା। ଆସ ଭାଇ ଆସ। ଏବେ ବୁଲେଇବା ଆମେ ଏଇପଟେ। ଚପଲ ଧରି ପଳେଇ ଆସିଛୁ, କିଛି ହବନି। କାହ୍ନା ଭାଇ ଆସିବେ, ଦେଖିକି ଆସିବୁ।
ଦେଖିକି ନାହିଁ। ଏଇଠି
ଏଇଠି ଫାଷ୍ଟ ଗୋଟେ ଗୋଡ଼ ଦେ।
ନାଇଁ, ଖସିବନି, ଏଠି ମାରିଦବ।
ଆରାମସେ ଆରାମସେ ପଡ଼ିଯିବ। ହଁ, ବାସ୍ ବାସ୍, ଏପଟେ ଗୋଡ଼ ଦେ।
ପରେ ସେଇଠି ମାର।
ହଁ, ଆରାମସେ, ବାସ୍।
ସ୍ଲୋ ସ୍ଲୋ
ହଁ, ଏଇଠି ଗୋଡ଼ ଦେ, ଏଇଠି ଗୋଡ଼ ଦେ। ହଁ, ଚଲ ବାସ୍।
ପତଳା ହେଇଥିବ ଦେଖ।
ହଁ, ସେଇଥିପାଇଁ କୁହେ ଜିମ୍ ଫିମ୍ ଯା ଟିକେ। ଚାଲ,
ଉଠିବ, ଚଢିବ କୋଉ ପାଖ ସାଇଡରେ?
ସେପଟେ ପଳେଇବା।
ଚଢି ହବ ଆରାମସେ। ଏଇ ସୁଜିତ ଭାଇ ସେଠି ଫଟୋ ଷ୍ଟାର୍ଟ କରିଦେଲାଣି। ଏବେ ଯିବା ଆମେ। ଆକ୍ଚୁଆଲି ହେଇଛି ଟିକେ ଖତରନାକ ଟାଇପ୍ର ହେଇଛି ଯେ, ବାକି ଯାଇ ହବ। ସେ ଟିକେ ଟିକେ ଜାଗାରେ ଯାଇ ହଉନି, ନହେଲେ ବାକି ଯାଇ ହବ ନର୍ମାଲି। ପାଣି ଆକ୍ଚୁଆଲି ପୁରା ଗୋଳିଆ ହେଇଯାଇଛି। ଏଇ ସୁଜିତ ଭାଇ ସେଠି ବସିଛି। ଏଇ ହେଲା, ପୁରା ମସ୍ତ ଭିଉ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଚାଲ, ଏଇ ଦେଖାଉଛି ଭିଉ ଏବେ। ଏଇ ଦେଖନ୍ତୁ, ପୁରା ମସ୍ତ ହେଇଛି।
ସେପଟେ ରାସ୍ତା।
ଏ କାହ୍ନା, ଚାଲନ୍ତୁ ଆଉ ଗୋଟେ ଜାଗାରୁ ଭିଉ ଦେଖିବା। ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଠି ଭିଉ ଦେଖିବା। ଏଇଟା ତ ଆମେ ପଳେଇ ଆସିଥିଲୁ ଏପଟେ। ହେଲା, ଗୋଟେ ଜାଗା ଅଛି ପ୍ରପର, ସେଠୁ ଭଲ ଭିଉ ଦେଖାଯିବ, ସେଠକୁ ଯିବା। ହେଲା, ବାସ୍, ସେଇଠି ଆହୁରି ଭଲ ଦେଖାଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ଆରେ ଏଇ ଦେଖନ୍ତୁ, ଡରି ଡରି ଆଉଛି ସେ।
ରାମ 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 ରାମ।
ରାମ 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 ରାମ। ଆରେ ଆରେ, ଆଉ ଯାଉଛନ୍ତି ଜଣେ ଜଣେ ଭାଇମାନେ ସବୁ। କାହ୍ନା କାହ୍ନା ମେଟର ପୁରା ଯିବା ଦରକାର। ଏଇ
ଜୀବନରେ
ଆଉ ଆସିବନି କହୁଛି ତା ଜୀବନରେ ୱାଟରଫଲ୍। ଏବେ ଆମେ ଯିବା। ଆରେ ବାସ୍, ଆସିଲୁ।
କେତେ ତଳକୁ ଚଢିବା? କୋଉ ପାଖେ ଚଢିବା? କୋଉ ପାଖେ? ରାତି ହେଇଯିବ ବୋଲେ।
ଆକ୍ଚୁଆଲି ଜାଗାଟା ଟିକେ ହଣ୍ଟେଡ୍ ଟାଇପ୍ର ଅଛି। ଭଲ ଲାଗୁଛି ଯେ ଟିକେ ବହୁତ ଦିନ ପରେ ଏମିତି ଟିକେ ଆଡ଼ଭେଞ୍ଚର ଟାଇପ୍ର।
ଚଢିଯିବ, ଉଠିବ।
କାହ୍ନା ଡରିଛି, ଏଇଠୁ ପଡ଼ିଯିବ କହୁଛି। ଚାଲ ଯିବା ଆମେ ଏବେ। ଏବେ କାହ୍ନା ଭାଇ ଆସିବେ। ଆରାମସେ ଆରାମସେ ଆରାମସେ। ଆଜି ସବୁ ଖାଦ୍ୟ
ଜୀବନରେ ମୋଟା ହବାଟା କଷ୍ଟ, ସେଟା ପଚାର।
କଣଟା
ମୋଟା ହବାଟା କେତେ କଷ୍ଟ ଏଇଠୁ ଜଣା ପଡୁଛି।
ରେ ଖତରନାକ ଭିଉ ଦେଖାଯାଉଛି ଏଇଠୁ।
ରଖିଦେ ଏଟା।
ମୋବାଇଲ ଫୋବାଇଲ ପଡ଼ିଯିବ ଯା।
ମୋବାଇଲ ରଖିଦେ।
ଦେଖାଯାଉଛି ପୁରା ସୁବିଧା ଦେଖାଉନା, ସେଇଠି ଯିବା ହିଁ
ତଳକୁ ଗୋଟେ ଯିବା ପାଇଁ ରାସ୍ତା ଅଛି ଗାଧୋଇବା ପାଇଁ, ମୁଁ ଦେଖାଉଛି ଆପଣମାନଙ୍କୁ ସେଇଟା। ଏ ଅନ୍ଧାର ହେଇଗଲାଣି, ଆମେ ତ ଯାଇପାରିବୁନି। ଏଇ ଦେଖନ୍ତୁ, ହଁ, ପୁରା ମସ୍ତ ଭ୍ୟୁ ଅଛି ଏଇଟା। ଯିବା ତ, ଚାଲ ଚାଲ ଯିବା ଏବେ, ଯିବା ତଳକୁ ଟିକେ ଯିବା, ଦେଖିବା। ଭିଉଟା ମସ୍ତ ଦେଖାଉଛି, ଆହୁରି ତଳୁ ଦେଖାଯିବ ବଢ଼ିଆ ଉପରକୁ ସେଟା। ଚାଲ, ମାଡ଼ି ଚାଲ। ଉଠି ପାରୁନି, ଉଠି ପାରୁନି। ଆରାମସେ ଆରାମସେ। ହଁ, ସେଠି ଷ୍ଟେପ୍ ନେ ଫାଷ୍ଟ, ଗୋଟେ ଜାଗାରେ ଗ୍ରିପ୍ କରିକି ଧର, ତାପରେ ଯିବୁ। ହଁ, ଯିବା ଏବେ, ଉଠିବା ଆମେ। ଆରେ, ଜାଗାଟା ହେଇଛି ପୁରା ଖତରନାକ। ଆମେ ଡିପ୍ଲୋମା ଟାଇମ୍ରେ ଥରେ ଯାଇଥିଲୁ ସୁଜିତ ଭାଇ, ଡିପ୍ଲୋମା ଟାଇମ୍ରେ ଥରେ ନୀଳଗିରି ପାହାଡ଼ ଭିତରକୁ ଯାଇଥିଲୁ ଏମିତି, ବିଜୟ ଭାଇ, ମୁଁ, ଅଜିତ ଆଉ ପଣ୍ଡା। ଅଧାରୁ ଫେରି ଆସିଲୁ, ଯାଇ ହେଲାନି। ସେତେବେଳେ ହେଇଥିଲା କି ଆମେ ଜାଣିନଥିଲୁ, ଆମେ ଅଲଗା ରାସ୍ତାରେ ପଳେଇଥିଲୁ। ବାକି ଅଧା ଅଧା ଚଢ଼ି ଯାଇଥିଲୁ ପୁରା, ତାପରେ ଆମେ ରାସ୍ତାକୁ ପାଇଲୁନି। ହଁ, କାହ୍ନା ଆସୁଛି। I I I, ବସିଲେ ହବନି, I. Thums Up ହେଲେ ଯିବୁନି କାହ୍ନା। ଓହ୍ଲେଇବା। ଚାଲ ଭାଇ, ଖତରନାକ ହେଇଛି ଜଙ୍ଗଲ। ଚାଲ ଚାଲ, ସିଏ ଆଇବ। ଆଉ ତାକୁ ଟ୍ରେନିଂ ଦିଆହେଇଛି, ମିଲିଟାରୀ ଗ୍ରେଡ୍ ଟ୍ରେନିଂ। ଏକା ନିଜେ ହେଇଛି ସେମିତିକା ଧଳା ଭାଲୁ ଭଳିଆ ଆସୁଛି। ଆସ୍ତେ ଆସ୍ତେ ଆଇ, ତୋତେ ଜଗିକି ନେଇତେ ହବ। ଆ ଆ, ସେ ତୁ ଫାଷ୍ଟ।
ଚାଲ ଚାଲ ଚାଲ, ନାଇଁ।
ହେଁ, ସାହାଯ୍ୟ ବି ନବନି ଭାଇ, ସାହାଯ୍ୟ ବି ସେ ନବନି। ଆଡ଼ା, ଏଇଟା ତ ଖତରନାକ ଆହୁରି ହେଇଛି। ଯିବା, ଚାଲ। ମଜା ଆସିଗଲା ପୁରା ନା କାହ୍ନା? ମଜା ଆସିଗଲା ନା କାହ୍ନା?
ବସି ବସି ମୋ ପଛ।
ଆସ୍ତେ ବସି ବସି ଆରାମସେ।
ନାଇଁ ଭାଇ, କାଲିଠୁ ଜିମ୍ ଜଏନ୍ କରିବି।
କାଲିଠୁ ଜିମ୍ ଜଏନ୍ କରିବୁ? ମୁଁ ତ ପ୍ରଥମରୁ କହୁଛି ଜିମ୍ ଜଏନ୍ କର। ଏଇଟା ମାରିଦେବା ମାଇକ୍ଟାକୁ, ଧରିକି ଲାଭ ନାହିଁ କିଛି। ଯିବା ଏବେ, ଆଟଲିଷ୍ଟ ଗୋଟେ ହାତ ତ ଫାଙ୍କା ହେଲା, ଆରାମସେ ଯାଇପାରିବା। ଚାଲ। ଭାବୁଥିଲି କୁଆଡ଼େ କୁଆଡ଼େ ଯିବି, ଏଇଟା ଯେତିକି ଭାବିଥିଲି ତା ଭିତରେ ଟିକେ ବେଶୀ ଆଡ଼ଭେଞ୍ଚରସ୍ ବାହାରିଲା। ବାସ୍, ବାଘ ଭାଲୁ ଟିକେ ଟିକେ ବାହାରି ନାହାନ୍ତି, ନହେଲେ ପୁରା ଲାଷ୍ଟ ଆଡ଼ଭେଞ୍ଚର ହେଇଯାନ୍ତା ଏଇଟା। ଆସୁଛି, ସେ ପିଲା ଆସୁଛି, କିଛି ଚିନ୍ତା କରନି। ଏଇ ପାହାଡ଼ ଫଟେଇକି ଆସୁଛି।
ମହେନ୍ଦ୍ର ବାହୁବଲି।
ମହେନ୍ଦ୍ର ବାହୁବଲି କହୁଛି। ଚାଲ। ଆକ୍ଚୁଆଲି ପ୍ରପର ଟ୍ରାକିଂ ସୁ ଫୁ ନେଇକି ଆସିବା କଥା।
ଏତେ ତେଲ ପୋଡ଼ିକି କାହିଁ ଚଢ଼ିବ ପାହାଡ଼ ଯଦି ଏତେ ଓହ୍ଲେଇବାର ଅଛି?
ଆରେ,
ଖାଇକି ଆଜି ସବୁ ବାହାରିବ।
ପୁରା ଅବସ୍ଥା ଖରାପ ହେଇଗଲା ଆଜି। ଆଜି 2 ଦିନର କ୍ୟାଲୋରି ପଳେଇବ ଏକାଥରେ ଗୋଟେ ଦିନ। ଆସିବନି କହୁଛି, ଏଇନା କହୁଛି ହାର ମାନିବିନି, ଏବେ କହୁଛି ଆସିବନି। ହଁ, ଏରକମ ଗୋଟେ ଦିଟା ଚଢ଼ିଲେ ସିନା ଜାଣିବୁ ମଜା।
ଆଉ ତୁ କାହିଁ କହୁଥିଲୁ ପାହାଡ଼ ବୁଲିଯିବା?
ହଁ।
ଗୋଡ଼ କାଟି ମଲାଣି ଭାଇ।
କାହିଁ କହୁଥିଲୁ ମତେ କହିଲୁ ପାହାଡ଼ ବୁଲିଯିବା ବୋଲି? କହିଥାନ୍ତେ।
ଥକନି ଥକନି, ଆ।
ଟିକେ ଟିକେ ମୁଁ ତ ପିନ୍ଧି।
ହଁ, ସୁ ଲଗା ଭଲସେ। ବାह, ଉଫ୍।
ଆସିଲା ବେଳେ ଆହୁରି ଅବସ୍ଥା ଖରାପ ହବ। ତୁ କହିବା କଥା ସୁଜିତ ଭାଇ ଯେ ଏମିତି ପ୍ରପର ଟ୍ରେକିଂ ହବ ବୋଲି, ମୁଁ ସୁ ଫୁ ପିନ୍ଧିକି ଆସିଥାନ୍ତି। ସତ କଥା, ମୁଁ ଜାଣିନଥିଲି।
ମୁଁ ଜାଣିନି ତୁ ଚପଲ ପିନ୍ଧିକି ଆଇବୁ।
ମୁଁ ତ ଚପଲ,
କହିଲି ପାହାଡ଼ ବୁଲିଯିବା ହେଲେ ମୁଁ କହିଲି ଯିବା।
ଆରେ ମୁଁ କହିଲି ଖାଲି ୱାଟରଫଲ୍ ଫାଟରଫଲ୍ ଥିବ। चलो चलते हैं, हम इधर से नहीं इधर से जाएंगे, इसको पकड़ कर जाएंगे। ସମସ୍ତଙ୍କ ନଜର କାହ୍ନା ଭାଇ ଉପରେ, ସମସ୍ତଙ୍କ ନଜର କାହ୍ନା ଭାଇ ଉପରେ।
ପାଣି 10 କିଲୋ କମିଯିବ।
ଚାଲ ଚାଲ ଚାଲ।
ଏ ଚାଲ ଚାଲ ଚାଲ,
କାହ୍ନା 10 କିଲୋ କମିଯିବ।
ପଡ଼ିଯାଇଛି। ଆଏ ଆରାମସେ ଆରାମସେ ଚାଲ। ବହୁତ ଖତରନାକ ହେଇଛି। ଋତିକ ଭାଇ ଆସିଲେନି, ଆସିଥିଲେ ବଢ଼ିଆ ମଜା ହେଇଥାନ୍ତା, ତାଙ୍କୁ ଭଲ ଲାଗିଥାନ୍ତା ଆହୁରି। କିଛି ନାହିଁ, ଆକ୍ଚୁଆଲି କଳାହାଣ୍ଡି ଆସିକି ମାନେ ପ୍ରାକ୍ଟିସ୍ ହେଇଯାଇଛି ଯେ ପାହାଡ଼ ଟିକେ ଚଢ଼ା ଚଢ଼ି କିମ୍ବା ଓହ୍ଲେଇବା। ଏଠି ଯେତିକି ଜାଗା ବୁଲିଲିଣି ମୁଁ ଏପଟେ ପାଖାପାଖି ଏରିଆ ପାହାଡ଼ ଫାହାଡ଼, ମୋର ଆକ୍ଚୁଆଲି ହେଇଯାଇଛି, ପ୍ରାକ୍ଟିସ୍ ହେଇଯାଇଛି। ଭାଇ ରହିଯାଇଛନ୍ତି ପଛରେ, ଭାଇ ଆସୁଛନ୍ତି, ଘାଇଲା ବାଘ ମାଡ଼ି ଆସୁଛନ୍ତି ଭାଇ। ଆମେ ଏବେ ଅଧା ଓହ୍ଲେଇଲୁ, ଆହୁରି ଓହ୍ଲେଇବା ବାକି ଅଛି। ବାକି ଏଠି ଭିଉଟା ବଢ଼ିଆ ଅଛି, ମସ୍ତ ଅଛି ଭିଉ, ମୁଁ ଦେଖାଉଛି ପୁରା ଭଲ ଭିଉ ଅଛି, ଭଲ ଭିଉ ଦେଖାଯାଉଛି ପୁରାଟା ଆରାମସେ।
ସେପଟେ ସେପଟେ ସେପଟେ।
ଏଇଟା ଭିଉ କେତେ ବଢ଼ିଆ ଦେଖାଯାଉଛି, ଆରେ ପୁରା ମସ୍ତ ଭିଉ ଦେଖାଯାଉଛି ଏଇଠୁ। ଆଉ ଟିକେ ବାହାରକୁ ଗଲେ ଆଉ ଟିକେ କ୍ଲିୟର ଦେଖାଯିବ। ଏଟା ଖତରନାକ ଜାଗା ଆସିଲା। ଆରାମସେ ଆରାମସେ, ଏଠି ଗୋଡ଼ ଖସରି ଯାଉଛି, ମୋର ବି ଖସରି ଗଲା। ଆରାମସେ, ହଁ ପଡ଼ିବୁ ପଡ଼ିବୁ, ଆରାମସେ ଆରାମସେ ଆରାମସେ, ହଁ ଆରାମସେ, ହଁ ହଁ ବାସ୍ ହେଇଗଲା। ଯିବା। ଆରେ ଏଟା ରାସ୍ତା ସାଇଡ୍ ସାଇଡ୍ରେ ଅଛି ପୁରା, ଏମିତି ସାଇଡ୍ ସାଇଡ୍ ଯାଇତେ ପଡ଼ିବ। ଟିକେ ଖସିବ ପଳେଇବ, ଲାଷ୍ଟ ଆଡଭେଞ୍ଚର ହେଇଯିବ, ଟିକେ ଖସିବ।
ସେପଟେ ସେପଟେ।
ହଁ ଯେ ଏପଟେ ଏକାଥରେ ଯାଇ ହବନି ସାଙ୍ଗେ ସାଙ୍ଗେ, ସେଇଠୁ ହେଇକି ଯାଇତେ ପଡ଼ିବ,
ତାହେଲେ ଏଇ ବାଟରେ
ଏପଟେ ସାଇଡ୍ ହେଇକି ଯାଇତେ ପଡ଼ିବ।
ଆଉ ଯାଉନ, ଏଥିରେ ପଡ଼ିଗଲି।
ରହିଯାଇଛି କାହ୍ନା ଏଇଠି। ଏଇଟା ଦେଖିକି ଆସିବୁ ଟିକେ, ଏଟା ସାଇଡ୍ରେ ଅଛି ଖାଲି।
ସ୍ଲୋ ସ୍ଲୋ। ଏତିକି ଦୂର ଆଇଲ, ଆଉ ଟିକେ ସମୟ ଆସ। ଆସ ଆସ। ନାଇଁ ନାଇଁ, ଆସ। ଯାଅ ଯାଅ ଯାଅ, ଗାଧେଇ ଯିବା, ଗାଧେଇ ଯିବା ତଲେ ଗାଧେଇବା।
ହଁ ସେଇଠି ବସି ପଡ଼ିଲା, ଆଉ ଯିବନି ମନେ କରୁଛି।
ନାଇଁ ନାଇଁ, ହବ, ଅଲଗା ରୁଟ୍ ଧରିବା ନା, ଅଲଗା ରୁଟ୍ ଧରିବା,
ସୁଜିତ ଭାଇ ନେଇ ପଳେଇଲାଣି, ପୁରା ତଳକୁ ପଳେଇଲାଣି ସିଏ।
ଅଲଗା ରୁଟ୍ ଧରିବା ହେଲା, ଏଇଟା ନହେଲେ କାମ।
ଆରାମସେ ଆରାମସେ ଆୟ, ଧୀରେ ଧୀରେ ଆୟ, କିଛି ନାହିଁ। ଯିବା, ଆଉ ଟିକେ ଅଛି, ପାଖାପାଖି ହେଇଗଲୁଣି, ଆଉ ଅଛି 30% ଅଛି, 70% ହେଲାଣି। ଯିବା ଆରାମସେ। ଚାଲ, ଆସୁଛି ସିଏ, ଚାଲ। ଖାଲି ଭିଡ଼ିଓଟା କରୁଛି ବୋଲି ଟିକେ ଲେଟ୍ ହେଇଯାଉଛି ଯିବା ପାଇଁ ଆକ୍ଚୁଆଲି। ଏଇପଟେ ନା, ଚାଲ। ଆଏ। ଏଟା ଖତରନାକ ହେଇଛି ପୁରା ମସ୍ତ ହେଇଛି।
ଏଇଟା ଦେଖାଉଛି ଏଇଠୁ ଏମିତିକା। ଏଟା କୋଉ ପଟେ ଅଛି ଆଉ? ସେ ଗଲା କୋଉ ପଟେ? ଏପଟେ ଗଲା କି? ରାସ୍ତା ତ ଜଣା ପଡୁନି। ଯିବା ଏପଟେ ଆସି ସେପଟେ ଯିବା। ଆରେ ସେ ପହଞ୍ଚିଗଲାଣି ପରା ସେଠି ଡେଷ୍ଟିନେସନ ପଏଣ୍ଟରେ ଆମର। ସେ ଯୋଉପଟେ କହୁଛି ସେପଟେ ଦେଖ, ଭୁଲ ଭାଲ ପଳେଇବା ପୁଣି ବୁଲୁଥିବା। ଆଏ କେମିତି ହେଇଛି ତୋର? ଇଏ ହେଇଗଲାଣି, ଛିଡ଼ିଗଲାଣି କାନା? ତୋ ହାତ ଛିଡ଼ି ଯାଇଛି, ତୋ ହାତ ଛିଡ଼ି ଯାଇଛି, ରକ୍ତ ବାହାରୁଛି। ଆରାମସେ ଆରାମସେ ଚାଲ। ଆଉ ଏଠି ତଳ ଦେଇକି ବସିକି ଯିବା ପାଇଁ ପଡ଼ିବ ପୁରା ଭାଇ, ଆଡଭେଞ୍ଚରିୟସ୍ ପୁରା। ଚାଲ ଚାଲ, ଆମେ ବି ଯିବା। ଆରେ ଏଇ ଦେଖ କେମିତି ଯାଉଛନ୍ତି ସେ ଆତଙ୍କବାଦୀ ମାନେ, ଏମିତି ଯାଉଥିବେ। ଆରାମସେ ଆରାମସେ, ହଁ ଚାଲ ଯିବା ଏବେ ଆମେ। ଆମେ ୟାକୁ ପୁରା ତଳକୁ ପକେଇକି ଯିବା। ଆରେ ଏତିକି ଭିଉ ପାଇଁ ଏତେ କଷ୍ଟ। ଏ ତ ପ୍ରଥମରୁ ଆସିକି ବସିଛି ସୁଜିତ ଭାଇ ସେଠି। ପୁରା ମସ୍ତ ଅଛି ବାକି, ଭଲ ହେଇଛି ଭିଉ ବାକି। ପୁରା ମସ୍ତ ଭିଉ ଦେଖାଯାଉଛି ଏଇଟା ଏବେ ପୁରା। ଏଇଟା ମସ୍ତ ଭିଉ ଦେଖାଯାଉଛି। ଏତିକି ଭିଉ ପାଇଁ ଏତେ କଷ୍ଟ। ଝାଳ ମାଳ ହେଇଗଲାଣି ସବୁ, ଝାଳ ନାଳ ପୁରା। ବାସ୍ ଆମେ ଆସିଲୁ ପୁରା ସେଇଠୁ, ପୁରା ଉପରୁ ସେଇଠୁ ଆସିଲୁ, ଏପଟେ ହେଇକି ଏମିତି ଏପଟେ ହେଇକି ଆସିଲୁ ଏଠି। ଏବେ ଆସିଲୁ ପାହାଡ଼କୁ ଆସିକି ତ ପଇସା ହେଇଛି। ବାକି ଗାଧେଇଛନ୍ତି ପିଲାମାନେ, ଯାଇକି ଦେଖିବା ଭିତରେ ଗାଧେଇବା କି ନାହିଁ। କିଛି ଗାମୁଛା ଫାମୁଛା ତ କିଛି ଆଣିନେ ଆମେ। ପୁରା ପାଣି ଛିଞ୍ଚା କାଟୁଛି ଆମ ମୁହଁକୁ, ପୁରା ମସ୍ତ ଲାଗୁଛି ପୁରା ଭିଉ। ପୁରା ଡାଇରେକ୍ଟ ଏଠୁ ପଡୁଛି, ପାଣି ଛିଞ୍ଚା କାଟୁଛି, ପୁରା ମସ୍ତ ଲାଗୁଛି। ପୁରା ରେନବୋ ଦେଖାଯାଉଛି ଦେଖ ସବୁ, ପୁରା ମସ୍ତ ରେନବୋ ଟିକେ ଟିକେ ଜଣା ପଡୁଥିବ। ଏବେ ପହଞ୍ଚିଲି ଉପରକୁ, ସେମାନେ ତିନି ଜଣ ଆସୁଛନ୍ତି। ବହୁତ ବହୁତ ଉପରେ ଅଛି ଏଇଟା। ମୁଁ ତଳକୁ ଗଲାବେଳେ ଜଣା ପଡ଼ିଲାନି, ଉଠିକି ଆସିଲା ବେଳେ ବାସ୍ ଜଣା ପଡ଼ିଲା। ଅଛି ଗୋଡ଼ ଲଗେଇବା ପାଇଁ ଅଛି, ତ ମୁଁ ଶୀଘ୍ର ଶୀଘ୍ର ଉଠି ଆସିଲି, ରହିଲିନି ଆଉ ମଝିରେ। ବାକି ବହୁତ ମଜା ଲାଗିଲା, ପୁରା ମସ୍ତ ଗୋଟେ ଭଲ ଏକ୍ସପିରିଏନ୍ସ ହେଲା। ମୁଁ ତ ଲାଷ୍ଟ ଟ୍ରିପ୍ରେ ଯାଇଥିଲି ବୋଧେ ଏମିତି, ମାନେ ଟିକେ ଆଡ଼ଭେଞ୍ଚରସ୍ ଥିଲା ଯେହେତୁ, ଏଇଭଳିଆ ଟାଇପ୍ର ଆଡ଼ଭେଞ୍ଚର ମେ ବି। ହଁ, ମୁଁ ଯେଉଁ କହୁଥିଲି ଆଉ ଟିକେ ପୂର୍ବରୁ ଭିଡ଼ିଓରେ, ଯେଉଁ ମୋର ଡିପ୍ଲୋମା ଟାଇମ୍ରେ ଯାଇଥିଲି ମୁଁ, ଆମର ବେଚମେଟ୍ ଯେତିକି ଥିଲେ, ବିଜୟ ଥିଲା, ପଣ୍ଡା ଥିଲା, ଅଜିତ ଥିଲା, ମୁଁ, ଯଯାତି, ଆମେ ସବୁ ମିଶିକି ଯାଇଥିଲୁ। ବାକି ସେଇଟା ତ ନୀଳଗିରି ପାହାଡ଼ ଥିଲା, ଆମେ ରାସ୍ତା ବି ଜାଣିନଥିଲୁ, କିଛି ନ ଜାଣି ନ ଶୁଣିକି ପଳେଇଥିଲୁ। ବାକି ରାସ୍ତା ଆମେ ଆକ୍ଚୁଆଲି ପାହାଡ଼କୁ ଚଢ଼ିଥିଲୁ, ଅଧା ରାସ୍ତାରେ ଫସିଗଲୁ ଆଉ ସେଠୁ ବୁଲିକି ଆସିବା ପାଇଁ ପଡ଼ିଲା। ବାକି ଥିଲା ସେଇଟା ବି ୱାନ୍ ଟାଇପ୍ ଗୋଟେ ଆଡ଼ଭେଞ୍ଚର ଥିଲା। ବହୁତ ଉପରକୁ ପଳେଇଥିଲୁ, ଅଧା ଉପରକୁ ବି ପଳେଇ ଯାଇଥିଲୁ। ସେଠି ବ୍ଲୁ ଲେକ୍ ଥିଲା, ବ୍ଲୁ ଲେକ୍ ବହୁତ ଛୋଟ ଦେଖାଯାଉଥିଲା। ବାକି ତାପରେ ତ ଏଇଟା ରହିଲା, ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ। ବାକି ଏବେ ମୋବାଇଲରେ ମୋର ଚାର୍ଜ ସରିଯାଇଛି, ମୁଁ ଗଲେ ପୁଣି କିଛି ଭିଡ଼ିଓ କରିବି ଯାହା ଯେତିକି। ସୁଜିତ ଭାଇକୁ ମିଳିଗଲା ଜାମୁକୋଳି, ସେ ଯାଉଛି
ତୋଳିବା ପାଇଁ।
ତୋଳିବା ପାଇଁ। ମୋ ପାଇଁ ନେଇକି ଆସିବ ଚାରି ପାଞ୍ଚଟା। କାଦ ହେଇଛି ଏମିତିରେ, ପୁରା ମଝିରେ ଅଛି, ମଝିରେ ପୁରା ଗଛ। ଏଟା ଜାମୁକୋଳି ଆଣିଲା ସୁଜିତ ଭାଇ।
ରାଜା ସ୍ଥାନ ଗୋଟେ ଝରଣା ପାଖକୁ ଯାଇଥିଲି।
ଲାଗୁଛି ଏତେ ମିଠା ଲାଗୁନି, ହେଲେ ଭଲ ଲାଗୁଛି।
ଭିଡ଼ିଓ ତ କରିଛି ପଛ ଉପରେ।
ଆଉ ପଳେଇ ଆସିଲୁ, ଅନ୍ଧାର ହେଇଗଲା ଏମିତିରେ ବି।
ଆମକୁ ପହଞ୍ଚିବାର ଅଛି ଜୁନାଗଡ଼।
ବାହାର ବୁହା ଦେଖି।
ଏଇଠୁ ପାଖାପାଖି 60 କିଲୋମିଟର, 70 କିଲୋମିଟର ପାଖାପାଖି ହେବ, ବରଂ ବେଶୀ ହେବ।
ପୁରା ମୁଁ ବହୁତ ଦେଖିଛି।
ବହୁତ ଦିନ ପରେ ଖାଇଲି ଜାମୁକୋଳି।
ଲାଇଫ୍।
ଆସିଲୁ ଏବେ ଗାଡ଼ି ଫାଡ଼ି ନେଇକି ଆମେ ଆସିଲୁ। ମୋବାଇଲ ଏମିତିରେ ବି ଚାର୍ଜ ନାହିଁ, ଖାଲି ଟିକେ ଟିକେ କ୍ଲିପ୍ ଗୋଟେ ଦୁଇଟା କରିଦେଉଛି। ବାକି ସନ୍ଧ୍ୟା ହେଇଗଲାଣି, ମଜା ବହୁତ ଲାଗିଲା। ସବୁଠୁ ଏନ୍ଜୟ ତ ଆମ ଭାଇ କଲେ, କାହ୍ନା ଭାଇ କଲେ, ବହୁତ ବଢ଼ିଆ ଲାଗିଲା। ବାକି ଚାର୍ଜରେ ବସେଇକି ଏଇଟା ମୁଁ କାଲି ପୋଷ୍ଟ କରିବି, ମେ ବି ଏଡ଼ିଟ୍ ଫେଡ଼ିଟ୍ କରିବା ଟିକେ ଯାଇକି। ରାତି ପହଞ୍ଚିବା ପାଇଁ ଏବେ ରାତି ହେଇଯିବ। ଏବେ ଜଷ୍ଟ ଆମେ ବାହାରିଲୁ ସେ ଜଙ୍ଗଲରୁ, ବାକି ପାହାଡ଼ ତଳକୁ ଆମେ ଏତେ ପର୍ଯ୍ୟନ୍ତ ଯାଇନୁ, ତେଣୁ ବହୁତ ଟାଇମ୍ ଲାଗିବ। ଏବେ ବି ପହଞ୍ଚିବା ପାଇଁ ମେ ବି 7ଟା 8ଟା ହେଇଯିବ ମେ ବି ରୁମ୍ରେ। ଦେଖିବା କେମିତି କ'ଣ ହେଉଛି। ଭାଇ, ଆମେ ଏବେ ଆସିଲୁ। କାଲି ରାତିରେ ତ ଏମିତିରେ ବି ସୁଜିତ ଭାଇ ତାଙ୍କ ରୁମ୍ରେ ରହିଯାଇଥିଲୁ। ଆଉ ଏବେ ସକାଳେ ଜଷ୍ଟ ଉଠି ଉଠାଇକି ଆସିଲୁ, କାହିଁକିନା କାଲି ରାତି ଆକ୍ଚୁଆଲି ବହୁତ ହେଇଗଲା, 9, 10, 12 ପାଖାପାଖି ହେଇଗଲା। ଆଉ ସେଠୁ ଆମ ରୁମ୍ କିଲୋମିଟର ପାଖାପାଖି 80 କିଲୋମିଟର ପାଖାପାଖି ହେବ, ତ ରହିଗଲୁ। ଏବେ ସକାଳୁ ସକାଳୁ ବି ବର୍ଷା ହେଉଥିଲା କିଛି କିଛି ଜାଗାରେ, ଏବେ ତ ଏଇଠି ବର୍ଷା ହେଉନି, ପଳେଇ ଆସିଛୁ ବାସ୍। ମୁଁ ଆକ୍ଚୁଆଲି ଆସିଲା ବେଳେ ଆସିଥିଲି ଯେଉଁ ଏ କାହ୍ନା ଭାଇ ଯେଉଁ ଥିଲେ ତାଙ୍କର ଗୋଟେ ଜାଗାରେ, ଜଣାଶୁଣା ଜାଗାରେ ଗୋଟେ ଗାଡ଼ି ରଖିଥିଲୁ, ତ ସେଇଠିକୁ ଏବେ ଆସିଛି। ଆମ ଡିପାର୍ଟମେଣ୍ଟ ଜାଗା ହିଁ ସେଇଟା। ତ ସେଠୁ ଗାଡ଼ି ନେବି, ଗାଡ଼ି ନେଇକି ମୁଁ ଯିବି ଏବେ ରୁମ୍କୁ ଯିବି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ରୁମ୍ କାମ ବି କିଛି ଅଛି। ଆଜି ଯେହେତୁ ସଣ୍ଡେ ଅଛି, କପଡ଼ା ଫପଡ଼ା ବି ଧୋଇବାର ଅଛି। ଏଇଠି ଗାଡ଼ି ଅଛି ମୋର। ଏ କୁକୁର ଗୋଟେ ଦୁଇଟା ରୁହନ୍ତି ନା ଏମିତି ପୁରା। ଏଠି ଗାଡ଼ି ଅଛି ମୋର, ଏଇଟା ଗାଡ଼ି ନେଇକି ମୁଁ ଯିବି, ଏବେ ବାହାରିବି। ଏଇଟା ଆମେ ଏବେ ବାହାରି ଗଲୁ ଏଠୁ। ବାହାରିବୁ ଏବେ ଏପଟେ ଦେଇକି। ଏଠୁ କମ୍ କିଲୋମିଟର ହେବ ମୋ ରୁମ୍କୁ, ପାଖାପାଖି 15 କିଲୋମିଟର, 15-20 କିଲୋମିଟର ହେବ। ତ ଏଠୁ ମୁଁ ରିତିକ ଭାଇ ସ୍କୁଟି ନେଇକି ଆସିଥିଲି, ତ ସ୍କୁଟି ନେଇକି ବାହାରିକି ପଳେଇଲି ଏବେ। ଆଉ ଏଠୁ ଯିବା, ବାହାରିବୁ ଘରାକି। ଏଇଟା ଭାଇ ତାଙ୍କ ଗାଡ଼ି, ଏଟା ସୁପର ପ୍ଲାଟିନା। ଏ ବାହାରି ବାହାରିକି ଏବେ ପଳେଇବା, ତାପରେ ଦେଖିବା କେମିତି କ'ଣ ହେଉଛି। ସକାଳୁ ସକାଳୁ ଖିଆପିଆ ବି କରିବା ଟିକେ ଗୋଟେ ଜାଗାରେ କେଉଁଠି, ତାପରେ ଦେଖିବା କେମିତି କ'ଣ ହେଉଛି। ତ ଏବେ ଆମେ ପହଞ୍ଚିଲୁ ରୁମ୍ରେ, ଆଉ ରୁମ୍ରେ ପହଞ୍ଚୁ ପହଞ୍ଚୁ ଦେଖିଲୁ ଆମର ରଶ୍ମି ଆସିଛି। ବାକି ଆଜି ପାଇଁ ଏତିକି, ଧନ୍ୟବାଦ। ବୁଲିକି ବହୁତ ଭଲ ଲାଗିଲା। ଆଉ ଗୋଟେ ଭ୍ଲଗ୍ରେ ଆଉ ଥରେ ଦେଖାହେବ। Thank you.